My student, ତ ଆଜି ଆମେ ଡିସ୍କସନ୍ କରିବା ମ୍ୟାଥର, ଯାହାକି ତ୍ରିକୋଣମିତି ସେକ୍ସନର ଆମେ 20ଟି କ୍ୱେଶ୍ଚନ୍ ଆନ୍ସର୍, MCQ ପ୍ରଶ୍ନ ହିଁ ରହିବ ପିଲାମାନେ, ଯାହାକି ପୂର୍ବ ବର୍ଷର କ୍ୱେଶ୍ଚନ୍ ଗୁଡ଼ିକରେ ଆସିଥିବା, ମାନେ ଆମେ କହିପାରିବା ବିଗତ ମାନେ ଯେଉଁ ବୋର୍ଡ଼ ପରୀକ୍ଷାରେ ଆସିଥିବା ପ୍ରଶ୍ନର ଉତ୍ତର ଆମେ ଡିସ୍କସନ୍ କରିବା ପିଲାମାନେ। ଓକେ, ତ ଦେଖ, ପ୍ରଥମ କ୍ୱେଶ୍ଚନ୍ଟି ଆମର ରହିଲା cos 1 degree into cos 2 degree into cos 3 degree up to cos 100 degree ପର୍ଯ୍ୟନ୍ତ ଅଛି ପିଲାମାନେ। ତ ଏହାର ମୂଲ୍ୟ କେତେ ହେବ? ଯଦି ଆମେ ଗୁଣନ କରିବା, ତ ଏହାର ମୂଲ୍ୟ କେତେ ହେବ ନା ଭିତରେ ଦେଖ, ଆମର ଗୋଟେ cos 90 degree ଅଛି ପିଲାମାନେ, cos 90 degree ମଧ୍ୟ ରହିଛି। ତ cos 90 ଡିଗ୍ରୀର ଭ୍ୟାଲୁ ହେଉଛି ଆମର କେତେ ନା 0। ତ ଟୋଟାଲ୍ ଆମେ 0 ସହିତ କିଛି ବି ଯଦି ଆମେ ଗୁଣନ କରିବା, ତ ଆନ୍ସର୍ଟି ଆସିବ କେତେ ନା 0। ଓକେ, ନେକ୍ସଟ ଆମର ଦ୍ୱିତୀୟ ନମ୍ବର କହିଲା, ABC ସମକୋଣୀ ତ୍ରିଭୁଜରେ ବି କୋଣ ଯଦି 90 ଡିଗ୍ରୀ, ଯଦି sin A minus C is equal to 1/2 ହେଲେ ଏ କୋଣର ପରିମାଣ କେତେ ହେବ? ତ ଏହାର ଆନ୍ସର୍ଟି ହେବ ପିଲାମାନେ କେତେ ନା 60 ଡିଗ୍ରୀ। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର କହିଲା, ହଁ, 3 ନମ୍ବର କହିଲା ପି ମାନେ ଗ୍ରେଟର ଦେନ୍ 90 ଡିଗ୍ରୀ, ମାନେ ପିର ଗୋଟେ 90 ଡିଗ୍ରୀରୁ ଅଧିକ ରହୁଛି ପିଲାମାନେ, ଏବଂ sin P is equal to ଯଦି କସ୍ କ୍ୟୁ ହେଲେ ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅଛି? ତ ଏହାର ଆନ୍ସର୍ଟି ହେଇଯିବ ପିଲାମାନେ କ'ଣ ନା P minus Q is equal to 90 degree. Okay, next question ଆମର କହିଲା sin A is equal to ଯଦି 5/3 ହେଲେ cot A is equal to କେତେ ହେବ? ଦେଖ, ସାଇନ୍ରୁ ଆମେ କଟ୍ ବାହାର କରିପାରିବା ପିଲାମାନେ, ବହୁତ ଇଜି କ୍ୱେଶ୍ଚନ୍। ତ ଏହାର ଆନ୍ସର୍ଟି ହେଇଯିବ ଆମର କେତେ ନା ଅପସନ୍ ନମ୍ବର ସି, ଯାହାକି 12 ବିଭକ୍ତକ 5। ନେକ୍ସଟ କହିଲା 5 ନମ୍ବର, ଗୋଟେ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ ହେଲେ ଉକ୍ତ ଅଟ୍ଟାଳିକାରୁ ଶୀର୍ଷରୁ ମାନେ ସେହି ସ୍ଥାନର କୌଣିକ ଅବନତିର ପରିମାଣ କେତେ ହେବ? ଏଇଟା ମଧ୍ୟ ଇଜି କ୍ୱେଶ୍ଚନ୍, ଆନ୍ସର୍ ହେବ ସେମ୍ 15 ଡିଗ୍ରୀ। ଓକେ, ନେକ୍ସଟ କହିଲା 6 number, sin square 49 plus sin square 41ର ମାନ କେତେ ହେବ? ଆନ୍ସର୍ ହେବ 1, option number A. Okay, next question କହିଲା sin 60 minus A plus sin 6, sorry, sin 60 plus A plus sin 60 minus A ର ମାନ କେତେ? ତ ଏହାର ଆନ୍ସର୍ ଦେଖ ପିଲାମାନେ, ଅପସନ୍ ତଲେ ଅଛି। ତ ଅପସନ୍ଟି ହେଇଯିବ ଆମର କେତେ ନା option number B, √3 cos A. Okay, 8 number କହିଲା cosec A is 13/5 ହେଲେ tan A ର ମାନ କେତେ? ଦେଖ, ଏଇଟା 16ରେ ଆସିଥିଲା, ଆମେ ଅଲରେଡ଼ି 16ରେ ଡିସ୍କସନ୍ କରିସାରିଛେ ପିଲାମାନେ। ତ ଏହାର ଆନ୍ସର୍ କେତେ ହେଇଯିବ ନା 5 ବିଭକ୍ତକ 12। ଓକେ, 9 ନମ୍ବର କହିଲା ଦତ୍ତ ଚିତ୍ରରେ, ମାନେ ଏହି ଚିତ୍ରରେ AB ଏକ କାନ୍ଥକୁ, AC ଏକ ସିଡ଼ିକୁ ସୂଚାଏ। ମାନେ AB ଏଇଟା ହେଉଛି କାନ୍ଥ, ଏଇଟା ହେଉଛି କାନ୍ଥ, ଡବ୍ଲୁ ନେଇଯାଉ ଆମେ, ହେଲା ୱାଲ୍, ଏଇଟା ହେଉଛି ସିଡ଼ି, ଏଇଟା ହେଉଛି କ'ଣ ସିଡ଼ି। ତ ଯେତେବେଳେ ଆମେ ଏଇ କାନ୍ଥକୁ ଆମେ ଏଇ ମାନେ AB ନେଇଛେ ଏବଂ ଏଟାକୁ ଆମେ ସିଡ଼ିକୁ AC ନେଇଛେ, ତ BC ଯଦି 3 ହେଲା, ଏଇଟା ଆମର ଯେଉଁ BC ମାନେ ଭୂମି ଯେଉଁ ରହୁଛି, ଏଇଟା 3 ହେଲା, ତେବେ ଏସିର ଦୈର୍ଘ୍ୟ କେତେ? ମାନେ ଏସିର ଦୈର୍ଘ୍ୟ କେତେ? ଦେଖ ପିଲାମାନେ, ବହୁତ ଇଜି କ୍ୱେଶ୍ଚନ୍। ଏଇଟା ମଧ୍ୟ ଆମେ ଯେଉଁ ଆମର 4C chapter complete କରିଥିଲେ, ସେଠିରେ ସେମ୍ ଏଇଭଳି କ୍ୱେଶ୍ଚନ୍ ଆମେ ଆନ୍ସର୍ ଡିଭାଇଡ଼ କରିଥିଲେ ବା ବାହାର କରିଥିଲେ ଆମେ। ତ ଆନ୍ସର୍ଟି ଆମର ବାହାରିବ କେତେ ନା 6 ବାହାରିବ ଆମର ଆନ୍ସର୍। ଓକେ, ତୁମେ ଭିଡ଼ିଓକୁ ପଜ୍ କରି ପିଲାମାନେ ଆନ୍ସର୍ ତୁମେ ନିଜେ ସଲ୍ଭ କର, ଆନ୍ସର୍ଟି ମ୍ୟାଚ୍ କରିନିଅ। ଓକେ, 10 ନମ୍ବର କହିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି tan 1 degree into tan 3 degree into tan 87 degree into tan 89 degree ସହ ସମାନ? କେଉଁଠି ହେବ ପିଲାମାନେ? ଆନ୍ସର୍ଟି ହେଇଯିବ କ'ଣ? Option number A, sin 30 degree plus cos 60 degree. Okay, 11 number କହିଲା cos 1 degree into cos 2 degree into cos 3 degree up to cos 90 degree ପର୍ଯ୍ୟନ୍ତ ଅଛି ପିଲାମାନେ। ତ ଏହାର ଭ୍ୟାଲୁ କେତେ? ଏହାର ଭ୍ୟାଲୁ ଆମେ ଅଲରେଡ଼ି ଯେପରିକି ବାହାର କରିଥିଲେ, ଶୂନ ସହିତ କିଛି ବି ଯଦି ଗୁଣନ କରିବା, ଆନ୍ସର୍ଟି ଆମର କେତେ ହେବ? 0 ହେବ ପିଲାମାନେ, ଅପସନ୍ ନମ୍ବର ଡି। ଓକେ, 12 ନମ୍ବର କହିଲା cos 110 degree plus sin 120 degree, sorry, 20 ଡିଗ୍ରୀର ମାନ କେତେ ହେବ ପିଲାମାନେ? ଏଇଟା ମଧ୍ୟ ଇଜି କ୍ୱେଶ୍ଚନ୍। ଆନ୍ସର୍ଟି ଆମେ ଯଦି ବାହାର କରିବା କଟିଯିବ, ଯାହାକି 0 ହେବ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମର ରହୁଛି ଦେଖ 13 ନମ୍ବର, ଯାହାକି cos A minus B ଯଦି 1/√2 ହେଲେ tan A minus B ଯଦି 1 ହେଲା, ତେବେ ବିର ପରିମାଣ କେତେ? ବିର ମାନ କେତେ ହେବ? କେତେ ହେବ ବିର ମାନ? ଦେଖ, ଆମେ ଯଦି ବାହାର କରିବା ପିଲାମାନେ, ବହୁତ ଇଜି କ୍ୱେଶ୍ଚନ୍ ଏଇଟା ମଧ୍ୟ, ଅପସନ୍ ନମ୍ବର ଏ ହେବ, 0 ଡିଗ୍ରୀ। ଓକେ, ଏଇଟା ତୁମର ପାଖାପାଖି 4Bର ଯେଉଁ ତୁମର ରହୁଛି, ମାନେ 6 ନମ୍ବର କିମ୍ବା 7 ନମ୍ବର ଅଛି। ଓକେ, ଦେଖିବ ପିଲାମାନେ। ନେକ୍ସଟ 14 ନମ୍ବର କହିଲା, ଗୋଟେ ଇଲେକ୍ଟ୍ରୋନିକ୍ ଖୁଣ୍ଟର ପାଦଦେଶରୁ 30 ମିଟର ଦୂରସ୍ଥ ଏକ ବିନ୍ଦୁରେ ଖୁଣ୍ଟର ଅଗ୍ରଭାଗର କୌଣିକ ଉନ୍ନତି 60 ଡିଗ୍ରୀ ହେଲେ ଖୁଣ୍ଟର ଉଚ୍ଚତା କେତେ ହେବ? କେତେ ହେବ? ଆନ୍ସର୍ ହେବ 30 √3। ଓକେ, ନେକ୍ସଟ କହିଲା sine 60 degree plus cos 150 ଡିଗ୍ରୀର ମାନ କେତେ? କେତେ ହେବ ପିଲାମାନେ? ଆନ୍ସର୍ଟି ଆସିବ କେତେ ନା ଜିରୋ ହେବ ଆନ୍ସର୍। 16 ନମ୍ବର କହିଲା sine A is equal to 12 ବିଭକ୍ତକ 13 ହେଲେ କଟ୍ ଏର ମାନ କେତେ? କେତେ ହେବ? ଦେଖ, 2014ର ଆନୁଆଲ୍ରେ ଆସିଥିଲା ଏଇଟା। ତ ଆମର ଆନ୍ସର୍ଟି ଆସିବ ପିଲାମାନେ କେତେ? 5 ବିଭକ୍ତକ 12। 17 ନମ୍ବର କହିଲା sine 120 degree plus tan 150 degree into cos 135 ଡିଗ୍ରୀର ମାନ କେତେ? କେତେ ହେବ ପିଲାମାନେ? ଆମର ଆନ୍ସର୍ଟି ଆସିଯିବ କେତେ ନା ଅପସନ୍ ନମ୍ବର ଡି, ଯାହାକି three plus root three, sorry, root two by two root three। Okay, ଆମର ନେକ୍ସଟ କ୍ୱେଶ୍ଚନ୍ ରହିଲା 18 number, sec square 90 plus theta minus cot square 180 minus ଥିଟାର ମାନ କେତେ? ଏଇଟା ବି ଆସିଥିଲା ଆମର 2014ର ଆନୁଆଲ୍ରେ ଆସିଥିଲା ପିଲାମାନେ। ଆମେ ଆନୁଆଲ୍ର 2014ର ଆନୁଆଲ୍ ଯେଉଁ କ୍ୱେଶ୍ଚନ୍ ପେପର୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି ଯାଇକି ଭିଡ଼ିଓ ଦେଖିଦେବେ, ପ୍ଲେଲିଷ୍ଟକି ଆମେ ଅଲରେଡ଼ି ଦେଇଛୁ ପିଲାମାନେ, ଲିଙ୍କରେ ମଧ୍ୟ ଦେଇଛୁ। ତ ଆନ୍ସର୍ଟି ଆସିବ କେତେ? Option number B। Okay, next ଦେଖ, 19 ନମ୍ବର ଡିସ୍କସନ୍ କରିବା। ଆମର 19 ନମ୍ବର ହେଲା tan A is equal 1/2 O cot B is equal to three ହେଲେ ଏ ପ୍ଲସ୍ ବିର ମାନ କେତେ? କେତେ ହେବ? 45 degree। Okay, next କହିଲା ଆମର 20 number, tan one into tan two into tan three up to tan 89 ପର୍ଯ୍ୟନ୍ତ ଅଛି। ତ ଏହାର ମାନ କେତେ? ଏହା ମଧ୍ୟ ଆସିଥିଲା ଆନୁଆଲ୍ରେ। ତ ଏହାର ମାନ କେତେ ହେବ ପିଲାମାନେ? ଆମର ଅପସନ୍ ନମ୍ବର ବି, ମାନେ ଏକ ହେବ ଆନ୍ସର୍। ଓକେ, ତ ଆମେ ଏଇଟା ଡିସ୍କସନ୍ କଲେ ପିଲାମାନେ, ଯାହାକି 20ଟି MCQ ପ୍ରଶ୍ନପତ୍ର ଥିଲା, ଉତ୍ତର ସହିତ ଡିସ୍କସନ୍ କଲେ, ଯାହାକି ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ ଆସିସାରିଥିବା MCQ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଗୁଡ଼ିକ। ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି ପିଲାମାନେ, ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗମାନଙ୍କୁ ମାନେ ଜଣାଇଦେବେ ଏବଂ ତା ସହିତ ଯେଉଁମାନେ ନୂଆ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ନିଜ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ପିଲାମାନେ, ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ହିଁ ନିଜ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ପିଲାମାନେ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।